ଏଠି ଆୟୁଷ।
ଜୟ ଜଗନ୍ନାଥ।
ମୁହଁ ଦେଖାଯାଉନି ବା।
ଜୟ ଜଗନ୍ନାଥ।
ଆୟୁଷ ଏବେ ଉଠିକିରି ଆସିଲା। ଆଉ ଏବେ ମୁଁ କ'ଣ କରୁଛି? ଫ୍ରାଇଡ୍ ରାଇସ୍ ପାଇଁକି, ଫ୍ରାଇଡ୍ ରାଇସ୍ ନେଇକିରି ଯିବୁ ନା, ସେଥିପାଇଁ ସବୁ କଟାକଟି ହେଉଛି। ଆଉ କରି ଜଲ୍ଦି ବାହାରିବୁ ନା, ସେଥିପାଇଁ କରୁଛୁ। ଆଉ ମୁଁ ବାହାରିଲା ବେଳକୁ ଆପଣମାନଙ୍କୁ ଦେଖାଉଛି। ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଏଭ୍ରିଡେ ୱିଥ୍ ବନିତାରେ। ଆଉ ଆପଣମାନେ ସବୁ କେମିତି ଅଛନ୍ତି କହିବେ। ପ୍ରଭୁ ଜଗନ୍ନାଥଙ୍କ କୃପାରୁ ମୁଁ ଅଛି। ଆଉ ସକାଳୁ ସକାଳୁ ଆପଣ ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ଚାହା ପିଇ ସାରିଲେଣି କି ନାହିଁ କହିବି। ମୁଁ ଚାହା ପିଇ ସାରିଲିଣି। ଏବେ ଟାଇମ୍ ନା 7ଟା ବାଜିଛି। ଆଉ ଆଜି ଆମ ଭାଇନା, ବଡ଼ ଭାଇନା ଯିଏ ଏଠି ଅଛନ୍ତି, ତାଙ୍କ ବର୍ଥଡେ ଅଛି, ଜନ୍ମଦିନ। ଜନ୍ମଦିନର ବହୁତ ସାରା ଶୁଭେଚ୍ଛା ଆଉ ଶୁଭକାମନା ଭାଇନା। ଆପଣ ବହୁତ ଆଗକୁ ଯାଆନ୍ତୁ ଆଉ ଭଗବାନ ଆପଣଙ୍କୁ ବହୁତ ଖୁସି ଦିଅନ୍ତୁ, ବାସ୍ ଏତିକି ପ୍ରାର୍ଥନା। ଆଉ ଆପଣ ସମସ୍ତେ ବି ତ୍ରିପାଠୀ ଭାଇନାକୁ ୱିଶ୍ କରିବେ। ଆମର ଯେଉଁ ଓଡ଼ିଆ ଗ୍ରୁପ୍ ଅଛି ନା ସୋସାଇଟିରେ, ମୁଁ କୁହେ ତ ଭାଇନା ସବୁଠାରୁ ବଡ଼। ନିନା ଆପା ଯିଏ ପଛ ଭିଡ଼ିଓରେ ଦେଖିଥିବେ, ନିନା ଆପା, ନିନା ଆପାଙ୍କ ହଜବେଣ୍ଡ। ଆଉ ମୋ ଶାଶୁଘର ପାଖରେ ଭାଇନାଙ୍କ ଘର। ଆଉ ଭାଇନାଙ୍କର ଆଜି ଜନ୍ମଦିନ ଯେହେତୁ ଅଛି, ଆଉ ଆମେ କରୁଛୁ ଏମିତି କିଛି ବାହାରକୁ ଯାଇକି ତାଙ୍କୁ ୱିଶ୍ କରିବୁ। ଆଉ ଚାଲନ୍ତୁ ଆଜି ଯିବା, କ'ଣ ସବୁ ହେଉଛି କରିବା। ମୁଁ ଏବେ ଫ୍ରାଇଡ଼େ ରାଇସ୍ ବନେଇଛି। ଆମେ ଘରୁ ବନେଇକି ନେବୁ, ଆଇଲା ବେଳେ ବାହାରେ ଖାଇକିରି ଆସିବୁ। ମୁଁ ଫ୍ରାଇଡ଼େ ରାଇସ୍ ବନଉଛି, ନିନା ଆପା ପୁରୀ ବନଉଛି, ଆଉ ଲିପି ଆଳୁ କଷା ବନଉଛି। ଆଉ ଜ୍ୟୋତି ନାହିଁ, ମିସ୍ you Jyoti. ଆମେ ସମସ୍ତେ ଜ୍ୟୋତିକି ମନେ ପକାଉଛୁ। ଜ୍ୟୋତି ବିନା ନା ଯିବାଟା ଖାଲି ଖାଲି। ଜ୍ୟୋତି ବହୁତ ମଜାମସ୍ତି କରେ। ଆଉ ଜ୍ୟୋତି ଯିବା ନାହାନ୍ତି ନା ଭଲ ଲାଗୁନି। ଆଉ ଜ୍ୟୋତି ଯିବା ଗାଁକୁ ଯାଇଛନ୍ତି, ଆଜି ସେ ଆସିବେ, ରିଟର୍ଣ୍ଣ କରୁଛନ୍ତି, କାଲି ପହଞ୍ଚିବେ। ନହେଲେ ଆଜି ପହଞ୍ଚିବାର ଥିଲା, କାଲି ପହଞ୍ଚିବେ। ଆଉ ଚାଲନ୍ତୁ, ମୁଁ ଜଲ୍ଦି ଜଲ୍ଦି ରେଡ଼ି ହେଇଯାଉଛି। ଆଉ ଆମେ ସମସ୍ତେ ଆଜି ଯିବା ବାହାରକୁ। ଆପଣମାନଙ୍କୁ ମୁଁ ବାହାରକୁ ନେଇକି ଯିବି। କେଉଁଠିକି ଯାଉଛି ସେଇଟା ସରପ୍ରାଇଜ୍, ଯାଇକିରି ପହଞ୍ଚିକିରି ଆପଣମାନଙ୍କୁ ଦେଖେଇବି। ବାଏ। ଏବେ ପୂଜା କରିସାରିଲି, ଜଲ୍ଦି ଜଲ୍ଦି ପୂଜା କଲି। ଦେଖନ୍ତୁ, ଦେଖୁଛନ୍ତି ନା? ମୁଁ ଆପଣମାନଙ୍କୁ ବ୍ୟାକ୍ କ୍ୟାମେରାରେ ଦେଖାଉଛି। ଦେଖନ୍ତୁ ନା, ଏବେ ଜଲ୍ଦି ଜଲ୍ଦି ପୂଜା କରିସାରିଲି। ଏଠି ଦାଦାଙ୍କ ଲାଇଭ୍ ଚାଲିଛି। ଆଉ
इसको प्लेट में रख दो।
ଗୋଟେ ପୂଜା ସଇଲା, ଦେଖୁଛନ୍ତି ନା? ଜୟ ଜଗନ୍ନାଥ।
ହାय, ଜୟ ଜଗନ୍ନାଥ।
ଆଉ ମୁଁ ଏବେ ରେଡ଼ି ହେଇଗଲି। ଖାଲି ମୁଁ କପଡ଼ା ପିନ୍ଧିଛି, ଟିକେ ଯାଉଛି ମୁଣ୍ଡ ଫୁଣ୍ଡ କୁଣ୍ଡେଇକି, କୁଣ୍ଡେଇନି।
मैं पूरा रेडी हूँ।
ଆୟୁଷ ରେଡ଼ି ଅଛି। ଚାଲନ୍ତୁ ଯିବା। ମୁଁ ବାଟରେ ଆପଣମାନଙ୍କ ସହିତ କଥା ହେଉଛି। ହଁ, ଆପଣମାନଙ୍କୁ ନା ଫ୍ରାଇଡ଼୍ ରାଇସ୍ ଦେଖେଇ ଦେଉଛି, ବନେଇଥିଲି। ଏଇଟା ରେଡ଼ି ଅଛି, ଫ୍ରାଇଡ଼୍ ରାଇସ୍ ବନେଇ। ଇଏ ଗ୍ଲାସ୍ ଅଛି ଆଉ ଇଏ ବି ପ୍ଲେଟ୍ ଅଛି, ଏଥିରେ ଆମେ ଖାଇବୁ। ଏଠି ଜେନି ଲାଇଭ୍ ସାର୍, ମୁଁ ରେଡ଼ି ଅଛି, କେବଳ ସେ ରେଡ଼ି ହେଇନାହାନ୍ତି। ସେ ତାଙ୍କର ଫୋନରେ କଥା ହେଉଛନ୍ତି। ତ ଚାଲନ୍ତୁ ଯିବା। ପିଠା କରୁଛି, ପିଲାମାନେ ଖାଇକି ଯିବେନି ତ ପିଠା କରିଦେଲେ ଖାଇକି ଯିବେ। ଆଉ ଫ୍ରାଇଡ଼୍ ରାଇସ୍ ନେଇଯାଉଛନ୍ତି, ସିଆଡ଼େ ଖାଇବେ। ଚାଲନ୍ତୁ, ମୁଁ ନା ପିଲାମାନଙ୍କୁ ଖାଇବାକୁ ଦେଇଦିଏ। ଏବେ ମୁଁ ଯାଉଛି, ଚାଲନ୍ତୁ ଏବେ ଯିବା। ମୁଁ ଆଉ ଏଠି ନା ଆମେ ପହଞ୍ଚି ଯାଇଥିଲୁ। ଆଉ ଏଠି ନା ନିନା ବାପା ସମସ୍ତଙ୍କ ପାଇଁ କେକ୍ ଆଣିଥିଲେ। ଆଉ ଏଠି ସମସ୍ତେ ଆପଣମାନଙ୍କୁ ହାଏ କରିଥିଲେ, ଲିପି, ନିନା ବାପା ଆଉ ପିଲାମାନେ ସମସ୍ତେ ହାଏ କରିଥିଲେ। ଆଉ ଇଏ ନା ଏତେ ସୁନ୍ଦର ଜାଗାଟେ ଥିଲା, ମୁଁ ଭାବୁଥିଲି ମୁଁ ଆଗରୁ ବି କାହିଁ ଆସିନଥିଲି। ପାଖରେ ଥିଲା, 20-30 କିଲୋମିଟର ଦୂରରେ। ଆଉ ଏଠି ନା ଆପଣମାନେ ଭାବୁଥିବେ କି ଇଏ ମନ୍ଦିର କ'ଣ ପାଇଁ ଆସୁଛନ୍ତି, ମନ୍ଦିର ତ ଆସିବା କଥା ନୁହେଁ। ନାଇଁ ଆଜ୍ଞା, ଏଇଟା ମନ୍ଦିର ନୁହେଁ, ଏଠି ନା ମେଡ଼ିଟେସନ୍ ସ୍ଥଳ କହିପାରିବେ। ଏଠି ମେଡ଼ିଟେସନ୍ ପାଇଁ ଅଛି। ଆଉ ଏଇ ଯେଉଁ ଚକ୍ରଟା ବୁଲୁଛି ନା, କେତେ ସୁନ୍ଦର ଦେଖାଯାଉଛି ନା। ଆଉ ଇଏ ନା ପବନରେ ଅଟୋମେଟିକ୍ ବୁଲୁଥିଲା। ମୋତେ ଲାଗୁଥିଲା ତା ଭିତରେ କିଛି ମଟର ଫିଟିଙ୍ଗ ହେଇଛି ବୁଲୁଛି। ତ ଭାଇନା କହିଲେ ନାଇଁ, ଏଇଟା ପବନରେ ବୁଲୁଛି। ବହୁତ ସୁନ୍ଦର ଦେଖାଯାଉଥିଲା। ଧମ୍ମଚକ୍ର ଲେଖାଯାଇଥିଲା। ଆଉ ସେଠି ଛିଡ଼ା ହେଇ ସମସ୍ତେ ଫଟୋ ନେଉଥିଲେ। ସବୁଠାରୁ ଇଏ ଜିନିଷଟା ଭଲ ଲାଗୁଥିଲା। ଆଉ ଆର ପ୍ରାକୃତିକ ପଛପଟର ଯେଉଁ ଦୃଶ୍ୟ ଦେଖିପାରୁଥିବେ, କେତେ ସୁନ୍ଦର ହେଇଛି। ଆଉ ଇଏ ନା ମନ୍ଦିର ନୁହେଁ, ଏଇଟା ଏଠି ମେଡ଼ିଟେସନ୍ କରାଯାଏ। ଆଉ ଆକ୍ଚୁଆଲି ନା ଇଏ ଯେଉଁ ମନ୍ଦିର ଭଳି ଦେଖାଯାଉଛି ନା, ତା ଭିତରେ ମେଡ଼ିଟେସନ୍ର ମେନ୍ ପାର୍ଟ ଅଛି, ଯେଉଁଠିକି ମୋବାଇଲ ନେବା ପାଇଁ ଆଲାଉ ନଥିଲା। ଆମେ ଭିତରକୁ ଯାଇଥିଲୁ, ବଟ୍ ମୋବାଇଲ ନେଇନଥିଲୁ, ବାହାରୁ ହିଁ ମୁଁ ସୁଟ୍ କଲି। ଆଉ ବହୁତ ସୁନ୍ଦର, ବହୁତ ସୁନ୍ଦର ଦେଖାଯାଉଥିଲା ସେ ଜାଗା। ପିଲାଙ୍କ ପାଇଁ ଖେଳିବା ପାଇଁ ଥିଲା। ଆଉ ପିଲାମାନେ ତ ବହୁତ ଏନ୍ଜୟ କଲେ, କିନ୍ତୁ ଖରା ବହୁତ ହେଉଥିଲା। ଆଉ ସବୁଠାରୁ ମେନ୍ ପଏଣ୍ଟ ଥିଲା କି ଏଇ ଯେଉଁ ଲେଖା ଗୁଡ଼ାକ ନା ମୁଁ ଆପଣମାନଙ୍କ ପାଇଁ ଆଣିଛି, ଆପଣମାନେ ନା ଗୋଟେ ଥର ଆକୁ ଷ୍ଟପ୍ କରି ଜୁମ୍ କରି ଦେଖିବେ, ବହୁତ ମିନିଂଫୁଲ୍ ଥିଲା। ଆଉ ମୋତେ ଲେଖା ଗୁଡ଼ା ସବୁଠୁ ଭଲ ଲାଗିଥିଲା। ଆଉ ଇଚ୍ଛା ତ ହେଉଥିଲା ସବୁ ଲେଖା ଗୁଡ଼ାକ ମୁଁ କ୍ୟାପଚର୍ କରିବି, ପଢ଼ିବି, ବଟ୍ ହେଉନଥିଲା। ବହୁତ ବଡ଼ ଏରିଆ ଥିଲା ଆଉ ସବୁ ଲେଖା ଗୁଡ଼ା ବହୁତ ସୁନ୍ଦର ଥିଲା ପଢ଼ିବା ପାଇଁ। ଆଉ ତା'ର ଅର୍ଥ ବୁଝିବାକୁ ଯଦି ଚେଷ୍ଟା କରିବେ ନା, ବହୁତ କିଛି ଶିଖିବାର ମିଳିଥିଲା। ଆଉ ଏମିତି ଥିଲା, ବହୁତ ଏନ୍ଜୟ କଲେ ପିଲାମାନେ। ବଡ଼ମାନେ ବି କହନ୍ତିନି, ତାଙ୍କ ପିଲାମାନଙ୍କ ସହିତ ଛୋଟ ଛୁଆ ହେଇଯାଇଥିଲେ। ଆଉ ସମସ୍ତେ ଆମେ ବହୁତ ଭାଇନାଙ୍କ ବର୍ଥଡ଼େରେ ଏନ୍ଜୟ କଲୁ। ଆଉ କେବଳ ଜ୍ୟୋତି ହିଁ ନଥିଲା। ଜ୍ୟୋତିକି ଆମେ ବହୁତ ମିସ୍ କରିଥିଲୁ, କାରଣ ଜ୍ୟୋତି ଏଭଳି ଗୋଟେ ପିଲା ନା, ସିଏ ଯେଉଁଠିକି ଯିବ ଚାରି ଚାନ୍ଦ ଲଗେଇଦିଏ। ଆଉ ତା ଝିଅ ତ ଆହୁରି। ତ ଜ୍ୟୋତି ଯିବା, ସେ ଯେହେତୁ ଗାଁକୁ ଯାଇଥିଲେ, ଆସିପାରିନଥିଲେ। ଜ୍ୟୋତି ଏଠିକି ଆଗରୁ ଆସିଛି, ବଟ୍ ଆମ ସାଙ୍ଗରେ ସେ ଆସିପାରିଲାନି। ତାଙ୍କୁ ଆମେ ବହୁତ ମିସ୍ କରୁଥିଲୁ। ଆଉ ଏବେ ଏଠୁ ସବୁ ଦେଖା ଦେଖି କରିନା ଟିକେ କିଛି ସମୟ ବୁଲିଲୁ। ଆଉ ସବୁ ବହୁତ ଗୁଡ଼ିଏ ଭିଡ଼ିଓ ଥିଲା, ସବୁଗୁଡ଼ା ତ ଆଡ଼୍ କରିବା ସମ୍ଭବ ନୁହେଁ, ଟିକେ ଟିକେ ଆଡ଼୍ କରିଦେଲି ଆପଣମାନଙ୍କ ପାଇଁ। ଆଉ ଏଠି ବୁଲାବୁଲି କରି ଲାଷ୍ଟରେ ଆମେ ଆସିଥିଲୁ ଗାଡ଼ି ପାଖକୁ। ଆଉ ସେଠି ବସିକିରି ଭାରି ଇଚ୍ଛା ଥିଲା ଖାଇବା ପାଇଁ ଏକାଠି ହେଇକିରି, କିନ୍ତୁ ବସିବା ପାଇଁ ସେଠି ଖରା ହିଁ, ସବୁଆଡ଼େ ଖରା ହିଁ ହେଉଥିଲା। ଆ ଭିତରକୁ ଗାଡ଼ି ଆଲାଉ ନଥିଲା। ସେଥିପାଇଁ ଆମେ ଛିଡ଼ା ହେଇକିରି ସେଠି ସମସ୍ତେ ଖାଇଥିଲୁ। ଆଉ ମୁଁ ଆଣିଥିଲି ଯେମିତିକି ଫ୍ରାଏଡ଼୍ ରାଇସ୍, ଆଉ ନିନା ବାପା ପନିର ଚିଲି ଆଉ ପୁରୀ ଆଣିଥିଲା, ଆଉ ଲିପି ଆଳୁଦମ ଆଣିଥିଲା। ଆଉ ସମସ୍ତେ ଏନ୍ଜୟ କରିକିନି ସମସ୍ତେ ଛିଡ଼ା ହେଇ ଖାଉ ପଛେ, କିନ୍ତୁ ତାହାର ମଜା ଟିକେ ଅଲଗା ଥିଲା। ଆଉ ସ୍ପେଶାଲି ଆମ ଓଡ଼ିଆ ଫ୍ୟାମିଲି, ବହୁତ ଭଲ ଲାଗିଲା, ବହୁତ ଭଲ ଲାଗିଲା। କୁହନ୍ତିନି, ଏ ମୋମେଣ୍ଟଟା ଭୁଲି ହେବନି। ମୋ ଲାଇଫ୍ରେ ତ ଆଟଲିଷ୍ଟ ମୁଁ ଭୁଲି ପାରିବିନି। ଏମିତି ଖାଇବା, ବୁଲିବା ଭଲ ଲାଗେ, ମଝିରେ ମଝିରେ ଏମିତି ଟାଇମ୍ ସ୍ପେଣ୍ଡ କରିବା ସାଙ୍ଗସାଥିଙ୍କ। କିନ୍ତୁ ଭଗବାନ କରନ୍ତୁ ଏମିତିଆ ଟାଇମ୍ ସମସ୍ତଙ୍କୁ ମିଳୁ, ସମସ୍ତଙ୍କ ଲାଇଫ୍ରେ ଏମିତିଆ ସ୍ପେଶାଲ୍ ଟାଇମ୍ ଆସୁ। ଆଉ ସମସ୍ତଙ୍କୁ ଭଗବାନ କରନ୍ତୁ ସାଙ୍ଗସାଥି କାହା ଘରେ ଏମିତି ନ ହଉ କି ଯେମିତି ପଞ୍ଜୁରୀରେ ପକ୍ଷୀକି ବାନ୍ଧିକି ରଖନ୍ତି, ସେମିତି ବାନ୍ଧିକିରି ରଖନ୍ତୁନି। ସମସ୍ତଙ୍କୁ ଫ୍ରିଡ଼ମ୍ ଦିଅନ୍ତୁ, ସମସ୍ତେ ସମସ୍ତଙ୍କ ମନ ହିସାବରେ ବୁଲନ୍ତୁ, ଖେଳନ୍ତୁ। ଲାଇଫ୍ ବହୁତ ଛୋଟ ଆଜ୍ଞା, ବହୁତ ଛୋଟ। 5 ମିନିଟ୍ ନଥି ପରେ ବି କ'ଣ ହେବ କ'ଣ ନାହିଁ ଜଣା ନାହିଁ। କିନ୍ତୁ ଯେତିକି ଲାଇଫ୍ ଅଛି ନା, ତାକୁ ଏନ୍ଜୟ କରିବା ଦରକାର, ତାକୁ ଉପଭୋଗ କରିବା ଦରକାର। ବଟ୍ ସେଇଟା ଏବେ ସମସ୍ତେ ବୁଝୁନାହାନ୍ତି। ସମସ୍ତେ ବାସ୍ ହିଂସା ବାଦ, କାହିଁ ସିଏ କଲା, କାହିଁ ଇଏ କଲାନି, କାହିଁ ସିଏ ନେଇଗଲା, ଖାଇଗଲା, ବାସ୍ ଏଇସବୁରେ। ଛାଡ଼ନ୍ତୁ, ଏସବୁ କଥା କହିକିରି କିଛି ମତଲବ ହିଁ ନାହିଁ। ଯାହାର ଯାହା କରିବାର ଅଛି କରନ୍ତୁ। ବାସ୍ ଆମେ ଠିକ୍ ଅଛୁ, ଆମ ମନ ଠିକ୍ ଅଛି, ଆମେ ସମସ୍ତଙ୍କ ପାଇଁ ଭଲ ଚିନ୍ତା କରୁଛୁ, ଏତିକିଟା ହିଁ ଆମ ପାଇଁ ଯଥେଷ୍ଟ। କେବେ କାହାର ଖରାପ ଚିନ୍ତା ହିଁ କରନ୍ତୁନି, କୁହନ୍ତୁନି ନା ଶୁଣନ୍ତୁନି। ବାସ୍ ଯାହା ବି ଆପଣଙ୍କର କଥା ଅଛି ଭଗବାନଙ୍କୁ କୁହନ୍ତୁ, ଆଉ ଭଗବାନଙ୍କୁ ଆପଣ ଫିଲ୍ କରନ୍ତୁ। ସିଏ ଯାହା କହୁଛନ୍ତି ଆପଣ ସେଇ ହିସାବରେ କରନ୍ତୁ। ଆଉ ଏଠି ଖିଆପିଆ ସାରିକିରି ଆମେ ବିଚ୍ କୂଳକୁ ଆସିଥିଲୁ।
ଏଠି ପାଖରେ ବିଚ୍ ଥିଲା ଆଉ ବିଚ୍ରେ ପିଲାମାନେ ବହୁତ ଏନ୍ଜୟ କରିଥିଲେ। ଗପିଲେ ବହୁତ ଟାଇମ୍ ଯିବ, ତ ଆପଣମାନେ ଦେଖନ୍ତୁ ପିଲାମାନେ କେମିତି ଖେଳୁଛନ୍ତି, ଆଉ ପରେ କଥା ହେଉଛି।
हाय कर, हेलो, हाय।
ଆଉ ଆମେ ଏଠି ନା ରାତିରେ ଲାଷ୍ଟକୁ ହୋଟେଲରେ ଆସିଥିଲୁ ଖାଇବା ପାଇଁ, ଆଉ ସମସ୍ତେ ଏକାଠି ଖାଇଥିଲୁ। ଆଉ ଭାଇନା ସେଠି କେକ୍ ତ କାଟିଥିଲେ। ଏଠି ନା ଯେଉଁ ମାଉସୀଙ୍କୁ ଦେଖୁଛନ୍ତି ନା, ସିଏ ମୋ ସାଙ୍ଗ ଲିପିଙ୍କ ଶାଶୁ। ମାଉସୀ ଘରେ ଥିଲେ ଆଉ ଆମେ ଆମ ଘର ପାଖରେ ଯେଉଁ ହୋଟେଲ ନା, ଆମେ ସେଇଠି ହିଁ ଆସିକି ଖାଇଥିଲୁ। ଆଉ ସବୁଠାରୁ ଏ ଟେଡ଼ି ହିଁ ଆମକୁ ବହୁତ ସୁନ୍ଦର ଲାଗିଥିଲା। ଦେଖୁଛନ୍ତି ନା, ମିନ୍ସ କି ପଇସା ପାଇଁ ମଣିଷ କେତେ କଷ୍ଟ କରୁଛନ୍ତି, କେତେ ଅନ୍ୟକୁ ହସେଇବାକୁ ଚେଷ୍ଟା କରୁଛନ୍ତି କେବଳ ଏଇ ପଇସା ପାଇଁ ନା। ପଇସା ପାଇଲେ ତାଙ୍କ ପରିବାର ପୋଷିବେ, ତାଙ୍କ ପେଟ। କେବେ ନା ଏସବୁ ଜିନିଷ ଦେଖିଲେ ମୋତେ ବହୁତ କଷ୍ଟ ଲାଗେ କି ପଇସା ପାଇଁ ଲୋକ କେତେ କ'ଣ କରୁଛନ୍ତି। ମାନେ କୌଣସି କାମକୁ କେହି ଛୋଟ ହିଁ ଭାବୁନାହାନ୍ତି, କିଛି ତ କରୁଛନ୍ତି ତ କରିବା ଦରକାର। ମାନେ ସିଏ ତାଙ୍କ ପଇସା ପାଇଁ ହିଁ କରୁଛନ୍ତି। ତ ମୋତେ ଏମାନଙ୍କ ସହିତ ମିଶିବା ପାଇଁ, କଥା ହେବା ପାଇଁ, ତାଙ୍କ ଫିଲିଙ୍ଗସ୍ ଜାଣିବା ପାଇଁ ବହୁତ ଭଲ ଲାଗେ। ଆଉ ମୁଁ ଖାଇବା କମ୍, ଆଉ ମୁଁ ସେ ଟେଡ଼ିକି ବହୁତ, ସେ ଭାଇନା ଛୋଟ ପିଲାଟି, ତା ଭିତରେ ସେ ପଶିକିନି ସମସ୍ତଙ୍କୁ ଏଣ୍ଟରଟେନମେଣ୍ଟ କରୁଥିଲେ। ଆଉ କ'ଣ କହିବି ତାଙ୍କ ବିଷୟରେ, କହିବା ପାଇଁ ମୋର କିଛି ଶବ୍ଦ ନଥିଲା। ଯେଉଁଠୁ ଆମେ ଖାଉଥିଲୁ ଆଉ ସେ ଆମକୁ ଏଣ୍ଟରଟେନମେଣ୍ଟ କରାଉଥିଲେ। ତ ଭଗବାନ କରନ୍ତୁ ତାଙ୍କର କିଛି ବି ଦୁଃଖ ଥାଉ, କଷ୍ଟ ଥାଉ, ଜଲ୍ଦି ସେ ମେଣ୍ଟି ଯାଉ, ଆଉ ଏ ବୟସରେ କମ୍ ସେ କମ୍ ସେ ଏସବୁ ନ କରନ୍ତୁ। ଏଠି ଆମେ ବହୁତ ଭଲ ଭାବରେ ଖାଇ ପିଇକିନି କେକ୍ କାଟିଲୁ, ଆଉ କେକ୍ କାଟିକିନି ଶେଷରେ ଘରକୁ ଆସିଥିଲୁ। ଆପଣମାନେ ଆଗକୁ ଦେଖନ୍ତୁ, ଭାଇନା କେକ୍ କାଟୁଛନ୍ତି। ରଖୁଛି, ନମସ୍କାର, ଜୟ ଜଗନ୍ନାଥ। ଏବେ ଆସି ଘରେ ପହଞ୍ଚିଲି, ବହୁତ ପୁରା ଥକି ଗଲେଣି। ଏବେ 12ଟା 15 ବି ହେଇଗଲାଣି। ତ ଏବେ ଯାଉଛି ମୁଁ ଶୋଇବି। ଫେର ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ। ଯଦି ଆପଣମାନେ ମୋ ଭିଡ଼ିଓରେ ନୂଆ ଥିବେ ଏଭ୍ରିଡେ ୱିଥ୍ ବନିତାରେ, ତ ଆପଣମାନେ ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଉ ଯଦି ମୋ ଭିଡ଼ିଓ ପସନ୍ଦ ଆସେ, ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ କରିବେ। ଆଜି ପାଇଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ। ଜୟ ଜଗନ୍ନାଥ କୁହ।
ଜୟ ଜଗନ୍ନାଥ।